ତ ମୋର ଅଣ୍ଡା ତରକାରୀ ପୁରା ବନିକି ରେଡ଼ି। ତ ଏବେ ଚାଲନ୍ତୁ ଖାଇବା। ଆଜି ଯେହେତୁ ବୁଧବାର, ହଜବେଣ୍ଡ ବି ଆସି ସାରିଛନ୍ତି। Hello, hi friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଗଣେଶ ପୂଜାର ପରଦିନ, ଯେଉଁଟାକି କାଲି ତ ଗଣେଶ ପୂଜା ସରିଗଲା, ପୂଜା ସରିଗଲା। ଆଉ ଯେଉଁଠି ସବୁ ବଡ଼ ବଡ଼ ଜାଗାରେ ଯେଉଁଠି ବସିଥିବ, ସେ କେତେ ଦିନ ରଖିବେ, 2 ଦିନ ରଖିପାରନ୍ତି, 3 ଦିନ। ଆଉ ଯେହେତୁ ଆମର ଘରେ ସେମିତି ନର୍ମାଲ୍ ପୂଜା ହୁଏ, ଗୋଟେ ଦିନ ପୂଜା କରିଦିଅନ୍ତି, ବାସ୍ ସରିଲା, ତା ପରଦିନ ଉଠେଇ ଦିଅନ୍ତି। ତ ସେଥିପାଇଁ ସରିଗଲା ଗଣେଶ ପୂଜା, ଗଣେଶ ପୂଜା, ଗଣେଶ ପୂଜା ଶେଷ। ତ ସରିଗଲା। ଆଜି ହେଉଛି କ'ଣ କୁହନ୍ତି ସେଇଟା, ଗୋଟେ ଛାଡ଼ ଖାଇନା କ'ଣ ଏମିତି ଗୋଟେ ଆଜି ନେକ୍ସଟ ଦିନ। ତ ଆଜି ଆମର ହେଇଛି ସେଇ ସ୍ପେଶାଲ୍ ଅଣ୍ଡା ତରକାରୀ, ଆଉ କିଛି ନୁହଁ ମ। ଗୋଟେ ସବୁଠୁ ବଡ଼ ଯେଉଁଟା ବଡ଼ ତରକାରୀ ହେଲା ଅଣ୍ଡା ତରକାରୀ। ଏଇଟା ସମସ୍ତେ ମାନେ କିଛି ନ ମିଳିଲେ ଅଣ୍ଡା କରିଦିଅନ୍ତି। ତ ବାସ୍ ସରିଯାଇଛି। ହଜବେଣ୍ଡ ଆଜି ମାନେ ହାଫ୍ ଡେ, ତ ସେ ପଳେଇ ଆସିଛନ୍ତି ବୁଧବାର। ତ ଏବେ ଚାଲନ୍ତୁ ଖାଇ ନେବା, ତାପରେ ଯାଇକି ଯେଉଁ କଥା।
ତଣ୍ଟି ପଶିଗଲା।
ହୁଁ।
ଫିସ୍ ପଶିଗଲା।
ଫିସ୍ ପଶିଗଲା କୋଉଠି?
ପାଣି ଆଣିବ।
ମିଷ୍ଟି କହୁଛି, ଦେଖନ୍ତୁ ତା ପାଟିରେ ଫିସ୍ ପଶିଗଲା।
No, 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 no.
ଆଜି ଅଣ୍ଡା ନେଇ ଆସିଥିଲେ ତାଙ୍କେ।
କିଏ ଅଣ୍ଡା ନେଇକି ଆସିଲେ? ଏ କିଏ ଆଣିଥିଲା?
ଦାଦା।
ଦାଦା ଆଣିଥିଲେ। ମାମା ତ ଆଣିଥିଲା, ଦାଦା କେତେବେଳେ ଆଣିଲେ?
ୟମି।
ନେ ଭାତ ନେ। କିଛି ରାଗ ହେଇନି, ଭାତ ନିଅ, ନୋ ନଟଙ୍କି।
ତ ଫ୍ରେଣ୍ଡସ୍, ଏଇଠି ଭାତ ଆଉ ଅଣ୍ଡା ତରକାରୀ ଖାଇଥିଲୁ। ତା ସହିତ ହଜବେଣ୍ଡ ନେଇକି ଆସିଥିଲେ ଅଫିସରୁ ଆସିଲା ବେଳକୁ ଛୋଟ ଛୋଟ ଫିସ୍ ଫ୍ରାଏ, ଯେଉଁଟାକି ବହୁତ ଟେଷ୍ଟ ଲାଗେ, କେରଳାରେ ଫେମସ୍ ଏଇ ଯେଉଁ ସବୁ ଫିସ୍ ଫ୍ରାଏ। ତ ସେଇଟା ମାନେ ନେଇକି ଆସିଲେ, ତ ଖାଇଥିଲୁ। ତ ହଜବେଣ୍ଡଙ୍କର ଫୋନ୍ ଆସିଥିଲା, ଯେହେତୁ ହାଫ୍ ଡେ ଥିଲା। ତ ତାପରେ ଖାଇ ପିଇ ସାରିକି ଟିକେ ରେଷ୍ଟ କରୁଥିଲେ, ଫୋନ୍ ଆସିଥିଲା, ତ ଫେର ଅଫିସ୍ ଯାଇଥିଲେ। ତାପରେ ଆମେ ମିଷ୍ଟର ମୋର ଶୋଇପଡ଼ିଥିଲୁ।
କ'ଣ?
ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି ରୋଷେଇ ଘରେ।
କି ସରପ୍ରାଇଜ୍?
ଯାଅ ଦେଖିବୁ।
ତମେ ତ ଯୋଉ ଛୁଟି ହାଫ୍ ଡେ ମାନେ କହିଲ ହାଫ୍ ଡେ ବୋଲି, ଫେର ଦେଖିଲା ବେଳକୁ କ'ଣ ସେଟା ଆମର ନୁହେଁ, ଆଉ କାହାର ବାଜିଛି। ହାଫ୍ ଡେ କହିଲ, ଫେର ଦେଖିଲା ବେଳକୁ କ'ଣ?
ଯା ଦେଖିବୁ।
ଖାଲି ଏମିତି ସରପ୍ରାଇଜ୍ ଦଉଛ।
ରୋଷେଇ ଘରେ।
ସରପ୍ରାଇଜ୍ କ'ଣ କହୁନା, ମୁଁ ଉଠି ଯାଇପାରିବିନି।
ଦେଖିବୁ ଯା, ନହେଲେ ଶୋଇପଡ଼।
ଗୋଟେ ପିଲା ଶୋଇଥିଲା, ତମେ ଗଲ ହେଲା ଶୋଇ, ଆମେ ଶୋଇପଡ଼ିଥିଲୁ। ଫେର ଦେଖିଲା ବେଳକୁ ଅଧା ମାନେ କେତେ 3ଟା 3:30 ବେଳେ ଉଠିକି ନାଟକ କରୁଛି ହିରୋଇନଟା।
ବାଣ୍ଡା ପତଲେ ମାଣ୍ଡା ଦଉଥିଲା।
ଦାଦା ପଳେଇ ଆସିଛନ୍ତି ବୋଲି ମିଷ୍ଟି ଫୁଲେଇକି ଦେଖ କେତେ ଜୋରେ ମାରିଲା, ଫୋନ୍ ତଳେ ଗଳି ପଡ଼ିଲା।
ସରପ୍ରାଇଜ୍ କ'ଣ? ଇଏ ଖାଇବା ଜିନିଷ ବୋଧେ ନେଇକି ଆସିଛନ୍ତି ହଜବେଣ୍ଡ। ତାଙ୍କର ନା ହାଫ୍ ଡେ ଥିଲା, କିନ୍ତୁ ଫୋନ୍ ଆସିଲା, ଫେର ଖାଇକି ଗଲେ। ତ ଯାଇଥିଲେ ଯେହେତୁ ଫେର ସେଠି କ'ଣ କାମ ହେଲା, ଫେର କଥା ହେଲା, ଫେର ମାନେ ତାଙ୍କର ଜଲ୍ଦି ପଳେଇ ଆସିଲେ, ମାନେ 4ଟା ବେଳେ ପଳେଇ ଆସିଲେ। ହଁ, ରଖିଦିଅ ଭିତରେ। ଇଏ ନେଇକି ଆସିଛ? ହଁ, କ'ଣ ନେଇକି ଆସିଛ ଏଇଟା? ହଁ, କ'ଣ ନେଇକି ଆସିଛ?
ଏଇ।
ର ଧନିଆର ଖୋଲନା।
କଣ ସେଟା?
ଶୋଇକି ଘୁଙ୍ଗୁଡ଼ି ମାରୁଥିଲା ଫେରେ। କ'ଣ ଏଇଟା? ଏଇଟା କ'ଣଟା? ପନିର ପପ୍ ନା କ'ଣ? ଇଏ କ'ଣ? ଗଣେଶ ପୂଜା ପାଇଁ ଦେଇଛନ୍ତି? ଗଣେଶ ପୂଜା ପାଇଁ ଦେଇଛନ୍ତି ନା କ'ଣ? ତମେ ଜାଣିଛ?
କଣ ସେଟା?
କେ ମୁଁ ତ ଜାଣିନି କ'ଣ। ଦାଦା ଆଣିଛନ୍ତି, ଦାଦାଙ୍କୁ ପଚାର।
Fruit pops.
ତମେ ହାତ ଧୋଇଛ? ଆଗେ ହାତ ହ୍ୟାଣ୍ଡ ୱାଶ୍, ଖାଇଲା ପୂର୍ବରୁ ସବୁବେଳେ ହ୍ୟାଣ୍ଡ ୱାଶ୍ କରିକି ଖାଇବ, ଓକେ? ହଁ, କ'ଣ ଇଏ? ଏ କ'ଣ ମିଠା ମିଠା? ଏଇଟା କ'ଣ?
ଫ୍ରୁଟ୍ ବା।
ହଁ।
Fruit pops.
କାଇଁ ଆଣୁଥିଲ? ଖଜୁରୀ ଗୋଳେଇବା ପାଇଁ ଡେଟ୍ସ।
ମାମା, ୟମି ଲାଗୁଥିଲା।
ଭିତରେ
ଉପରେ ପାଇଛନ୍ତି।
ମାମା, କେକ୍।
ହଁ, କେକ୍, ତୋ ହିସାବରେ କେକ୍। ଫ୍ରୁଟ୍ସ ପପ୍ କ'ଣ କ'ଣ ସବୁ ବନଉ? କାହିଁକି ଏଇଟା ଆଣୁଛ?
ଖାଇବା।
ମିଠା ମିଠା ଲାଗୁଛି। I don't like ମିଠା। ମୋର ମିଠା ଜିନିଷ ଭଲ ଲାଗେ। କ'ଣ? ହଁ ବା, ଜିରା ନା, ଫ୍ରୁଟ୍ସରେ ଜିରା କୋଉଠି ଆଇଲା? ଏଇଟା ମୋ ଦେହରେ କ'ଣ ନେସୁଛୁ? ଗନ୍ଧା ଆଣି ମଧ୍ୟ ନେସୁ। ହଁ, ବଦମାସି ମିଷ୍ଟି।
ନିଜେ ଖାଇବ ସେ ମୋ ଦେହରେ ଆଣିକି ନେସି। ଗୁଗୁଲୁ ଖାଇ ପିଇ ଧୁଆ କରିଦେଲେ ଏଠି ଦେଖିଲ ବା କ'ଣ ସେ କରିସାରିଲେଣି। ମିଷ୍ଟିର କାମ ସବୁ ଦେଖ, ସବୁ ପକେଇ ତଳେ, ଖାଇବନି, ଖାଲି ତଳେ ଘାଣ୍ଟିକି ପକେଇବ। ବର୍ତ୍ତମାନ ଟାଇମ୍ ହେଇଛି 7ଟା। କେତେଟା ବାଜିଛି? 7ଟା ନା? 7ଟା ବାଜିନି, କିନ୍ତୁ ବର୍ଷାର ଏଠି ଢାଳୁ। ଏଇ ଦେଖ ତାକୁ, ତାକୁ ଦେଖ ଟିକେ। ଫୋନ ଗୋଟେ ଖରାପ କରିଦେ। ଏ ଦାଦା ଫୋନରେ କ'ଣ କରୁଛୁ ତ? କି ବର୍ଷା ସନ୍ଧ୍ୟା ବେଳୁ ଢାଳୁଛି। ଯୋଉ ବର୍ଷା ଢାଳୁଛି, ତମେ କୁଆଡେ ଯାଉଛ? ହଁ, ବର୍ଷା ଏତେ ଜୋର ଢାଳୁଛି, କୁଆଡେ ଯାଉଛ? ଏଇ ଶୁଣ ଶୁଣ, କୁଆଡେ ଯାଉଛ? ଏ ଦେଖ, ବର୍ଷା ଢାଳୁଛି। ଗାଡ଼ି ଉଠେଇବା ପାଇଁ, ଗାଡ଼ି ଉଠେଇବାକୁ। କି ବର୍ଷା ଲୋ ମା, ଆଜି ପୁରା ବର୍ଷା ଢାଳି ପକଉଛି, ଢାଳି ପକଉଛି। ହଇ, ବାଏ ବାଏ।
Bye bye.
ମୋ ହଜବେଣ୍ଡ ଯାଉଛନ୍ତି ସେଇଠି ଦୋକାନକୁ। ଥାଉ, ଏତେ ବାଇ କରନା। ତ ବର୍ଷା ଦେଖ କେତେ ଜୋର ଢାଳୁଛି। ମାନେ ଦିନ ସାରା ଖରା ହଉଛି, ଏବେ ମାନେ ଏଇ ମାସ ଫେର ଚେଞ୍ଜ ହେଇଗଲା ଏଠିକାର ସିଜନ, ମାନେ କେରଳରେ। ହଁ, ଚନ୍ଦା ମାମା।
ନମ୍ବର ଫୋନ ଦେ।
କଣ ଚନ୍ଦା ମାମା ଟିକେ ଗୀତ ଗାଇଦେଲ।
ଚନ୍ଦା ମାମା କି କରି ଆଟେ ଦୁଲକି।
ହେଇ, ହାତ ଫୁଟିଯିବ ଗୁଲ, ହାତ ଫୁଟିବ ହୁଏବ। ତ ଏମିତି ବର୍ଷା ପାଗରେ ଏମିତି ଟିକେ ବାଲକୁନି ଠିଆ ହେଇକି ଏନ୍ଜୟ କରିବା କେତେ ଜଣଙ୍କୁ, ମାନେ କାହା କାହାକୁ ଭଲ ଲାଗେ, ନିଶ୍ଚୟ ଭାବରେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗେ ବର୍ଷା ଏମିତି ହେଉଥିବ, ଟିକେ ଏମିତି ଠିଆ ହେଇକି ବର୍ଷାକୁ ଏନ୍ଜୟ କରୁଥିବ, ଭଲ ଲାଗେ ବର୍ଷା ଏମିତି ହେଲେ। ଆଉ ତ ଆଜି ଟିକେ ସନ୍ଧ୍ୟାରେ ଢାଳି ଦେଲା ବର୍ଷା। ମିଷ୍ଟିର ତ ଅଧିକ ଦୁଷ୍ଟାମି, ଖାଲି ଏପଟେ ସେପଟେ ହେଇକି ଦୌଡ଼ୁଛି। ଚାଲ ଚାଲ, ପାଠ ପଢ଼ିବା, 7ଟା ହେଇଗଲା। କାଲି ତ ଗଣେଶ ପୂଜାରେ ପଢ଼ା ଯୋଉଦିନ ମାନେ ପଢ଼ନ୍ତିନି, ବହି ପୂଜା ହୁଏ, ଯେହେତୁ ପଢ଼ା ହୁଏନି, ଗୋଟେ ଏମିତି ଆଉ ଖୁସି। ସେଇଦିନ କାଲି ତ ଧରିକି ବହି ବସୁଥିଲୁ ପାଠ ପଢ଼ି ବୋଲି କାନ୍ଦୁଥିଲୁ। ଆଜି ଚାଲ ପାଠ ପଢ଼ିବା। ଆଜି ତ କାହିଁ କହୁନା ମାମା ଆସ ପଢ଼ିବା? କାଲି ତ ଭଲ ଡାକୁଥିଲ। ହଁ, ଚାଲ ଚାଲ, ପାଠ ପଢ଼ା ହବ। ବର୍ଷା ଏବେ ଧୀରେ। କାଲି ମୁଁ ଲଗେଇଥିଲି ମେହେନ୍ଦି, ପହର ଦିନ ଲଗେଇଥିଲି, ସୁନ୍ଦର ହେଇଛି ମେହେନ୍ଦି। ତ ଚାଲନ୍ତୁ ଏବେ ଯିବା ଟିକେ ମିଷ୍ଟିକି ପାଠ ପଢ଼ିଦେବା। ହଁ, ନା ନା, ଏଇ ଇଲୁ ବୋଉ, ଇଏ କ'ଣ ଏମିତି ହେଲାଣି? ଏଇ ବନ୍ଦ ଅଛି, ବନ୍ଦ ଅଛି। ମିଷ୍ଟିକି ଟିକେ ଖୋଇଦେବା ଏବେ ଫାଷ୍ଟ, ତାପରେ ମିଷ୍ଟିକି। ତ ବର୍ତ୍ତମାନ ଟିକେ ମିଷ୍ଟିକି ବର୍ତ୍ତମାନ ଖୋଇଦେବା। ପାଠ ପଢ଼ିବୁ? ହଉ, ଆଉ ପଢ଼ିବ। ମାମା ଟିକେ କାମ ଫିନିଶ କରିଦଉ। ମାମାର ଏଇ କାମ ବି ଏପଟେ ଚାଲିଛି, ସେପଟେ ବର୍ଷା ହେଉଛି, ମାମାର ଏପଟେ କାମ ବି ଚାଲିଛି। କାମ ଫିନିଶ ହେଇଗଲେ ତାପରେ ବସିକି ପାଠ ପଢ଼ିବା, ହେଲା? ଓକେ, ଚାବି ଦେ, ମୁଁ ରଖିଦିଏ। ଚାଲନ୍ତୁ ଏବେ ମୁଁ କାମ ଫିନିଶ କରିଦିଏ ଇଭିନିଂର, ମାନେ ରାତି ପାଇଁ ଲଞ୍ଚ ଫଞ୍ଚ ପ୍ରିପାରେସନ୍ କରିଦିଏ, ତାପରେ ମିଷ୍ଟି ପାଠ ପଢ଼ିବି। ଆଉ ହଜବେଣ୍ଡ ଏବେ ଯାଇଛନ୍ତି ଟିକେ ବାହାରକୁ, କ'ଣ ବୋଧେ ଆଣିବେ ଖାଇବା ପାଇଁ। ତ ମାନେ ମୋତେ କହିଲେ ଖାଲି ରୁଟିଟା ବନେଇଥା, କ'ଣ ନେଇକି ଆସିବେ ଯେହେତୁ ଆଜି। ତ ଚାଲନ୍ତୁ ଦେଖିବା କ'ଣ ସେ ଆଣୁଛନ୍ତି। ହଁ, ଲଲିପପ୍ ଆଣିବେ, ତ ନେଇକି ଆସନ୍ତୁ, ମୁଁ ଖାଲି ରୁଟିଟା ଆଜି ବନେଇଦିଏ। ତ ଚାଲନ୍ତୁ। ଇଏ ଦେଖ, ଚିକେନ ଲଲିପପ୍ ଯାଇଥିଲି ହଜବେଣ୍ଡ ଆଣିବା ପାଇଁ ଆଜି। ବସ ବସ ବସ। ନା ରେ, ପିଇ ଦିଅ। ଚିକେନ ଲଲିପପ୍ କିଏ ଖାଇବ? ଗୁଗୁଲ ଖାଇବ? ହଁ। ନା, ଏ ନିଅ, ଖୋଇ ଦଉଛି, ଖା, ଖୋଇ ଦଉଛି, ଖା। ସେମିତି ବଡ଼ଟେ ନା, ଧରି ହବନି। ଏଇଭଳିଆ ଖାଇବୁ, ପଡ଼ିବ ତଳେ। ହଉ ଖା, ଯାହା କରୁଛ କର।
ଖାଉଛ ଆଜି କ'ଣ ଖାଉଛ?
Ginger chicken roti.
କ'ଣ ginger chicken?
Garlic chicken.
Garlic chicken ଖାଉଛ ଲୋ ମାଲୋ। ହଉ ଖାଅ, ଆଉ ଆମେ ଖାଇବୁ, ଆମକୁ କିଏ ଦବ?
ଖାଇବାକୁ ଚାହିଁଲେ ଖାଇପାରିବ।
ଓକେ, ହଉ ଠିକ୍ ଅଛି, ଚାଲ ଖାଅ। ହଜବେଣ୍ଡ ଯେଉଁ ନେଇକି ଆସିଥିଲେ ଚିକେନ୍ ଲଲିପପ୍ ଖିଆ ସରିଛି, ତ ଏବେ ଏଇଟା ଗାର୍ଲିକ୍ ଚିକେନ୍ ନେଇକି ଆସିଥିଲେ, ତ ସେଇଟା ତା ସହିତ ରୁଟି ଏବେ ସେ ଖାଉଛନ୍ତି। ମୁଁ ଏବେ ମିଷ୍ଟିକି ତାର କ୍ଷୀର ରୁଟି ସେ ଖାଉଛି, ତ ସେ ଖାଇଦଉ। ତ ଚାଲନ୍ତୁ ଏବେ ଖାଇବା। ତମେ ଖାଇବା ଜଲ୍ଦି ଜଲ୍ଦି ଖାଉନ। କେତେ ସେକେଣ୍ଡ, କେତେ ମିନିଟ୍ରେ ଖାଇପାରିବ ଦେଖିବା। ଖାଇପାରିବନି, ତମ ଟାଇମ୍ ବହୁତ ଲାଗିବ।
ପିଜା ଖାଇବା।
ଚିକେନ୍ ଅଛି ନା?
ଚିକେନ୍ ମାନେ ଟାଇମ୍ ଲାଗିବ ଖାଇବା।
ଗାର୍ଲିକ ପିଜା।
ଏଇ ଗାର୍ଲିକ୍ ପିଜା ଖାଇବ କେମିତି ଖାଉ? ସେ ଖୋଲିଦେଲା, ବନ୍ଦ କରି ଡହରି।
ଗାର୍ଲିକ କେତେ ଭୋକ କଲାଣି ଖାଇବା।
ହଁ, ତୁମ ରୁଟି କ୍ଷୀର ଖାଇବ। ରୁଟି କ୍ଷୀର ଖାଇଲେ ଷ୍ଟ୍ରଙ୍ଗ ହବ।
ଗାର୍ଲିକ ଗାର୍ଲିକ।
ହଁ, ନେ ଆଗେ ଏଇଟା ଖାଇଦିଅ, ତାପରେ ହେଇ ବନ୍ଦ କର ଏଇଟା, ଆଡ଼ୁ ଖୋଲ।
କଲର କେତେ ତ ୟେଲୋ କଲର ଅଛି ଏଇଟା, ବ୍ଲାକ୍ ମାରିଲେ ୟେଲୋ କଲର।
ହଁ। ହଁ, ୟେଲୋ କଲର।
ଏଇଟା ମାରିଲେ, ଏଇଟା।
ଭଲ ଲାଗୁଛି? ଟେଷ୍ଟ କେମିତି, ଭଲ?
ଏଇଟା ପିଜା ଶିବ ମଗେଇବ।
ହଁ, କୋଉଟା ମାରିଲେ ପିଜା ଆସିବ?
ଏଇଟା।
ସେଇଟା ମାରିଲେ ପିଜା। ହେଇ, ତୁ ଜାଣିଛି, କହୁଛି ଏଇଟା ମାରିଲେ ପିଜା ଆସିବ। ମାଲୋ।
ବ୍ଲାକ୍ ମାରିଲେ।
ନା, ଆମର ଏବେ ସେଇଟା ରାତି 10ଟା ହେଲାଣି, ଏମିତି ପିଜା ଖାଉଛୁ? ନା, ଆମର ପିଜା କିଛି ଖିଆ ହବନି। ପିଜା ଖାଇବା ଭଲ ନୁହଁ। ନା, ପିଜା ବାଲା ଏବେ ଶୋଇପଡ଼ିଲେଣି। ରାତି ହେଲାଣି କେତେ ଦେଖି ଜାଣିପାରୁନୁ? ହଁ, ରାତିରେ ପିଜା ଖାଆନ୍ତିନି। ତୁ ରୁଟି କ୍ଷୀର ଖାଉଛୁ, ଭୋକ କୋଉଠି ହେଲା ତତେ? ଆଲୁ କଥା ମାରୁଛୁ। ଖାଇବା ପିଇବା ସବୁ କାମ ସରିଗଲା। କାଲି ଯେହେତୁ ଗୁରୁବାର ଅଛି, ତ ଆଜି ସବୁ ଘର ଫର ପୋଛା ବି ହେଇଗଲା। ଆଉ ତା ସାଙ୍ଗରେ ଟାଇମ୍ ଆସିକି ହେଇଗଲାଣି, 11ଟା ବାଜିଲାଣି। ତ ମିଷ୍ଟି ବି ଏବେ ରେଡ଼ି ଶୋଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭାବୁଛି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ପୁଣି ଦେଖାବ। ହଁ।
ଦାଦା ହାତ ଖୁଆଇଥିଲା, କଟି ଯାଇଥିଲା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ I Hope ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚାଲନ୍ତୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। Bye bye, good night, take care.